ଆଜିର ବିଷୟଟି ବହୁତ ଇଣ୍ଟରେଷ୍ଟିଂ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଏହା ଗରୁଡ଼ ପୁରାଣ ଉପରେ ଆଧାରିତ। ଚାଲନ୍ତୁ ଜାଣିବା ମୃତ୍ୟୁ ପରେ ଆତ୍ମା କେଉଁଠାକୁ ଯାଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ତାପରେ ଆତ୍ମା ଯାତ୍ରା ବିଷୟରେ ଗରୁଡ଼ ପୁରାଣରେ ଅନେକ ଜିନିଷ ବର୍ଣ୍ଣନା କରାଯାଇଛି। ଏ ଏପରି ରହସ୍ୟ ଉନ୍ମୋଚନ କରେ, ଯାହା ଜାଣିବା ପାଇଁ ଅନେକଙ୍କ ମଧ୍ୟରେ ଜିଜ୍ଞାସା ଥାଏ। କେବଳ ଏତିକି ନୁହଁ, ମୃତ୍ୟୁ ସମ୍ବନ୍ଧୀୟ ରୀତିନୀତି ବିଷୟରେ ମଧ୍ୟ ଗରୁଡ଼ ପୁରାଣରେ ଅନେକ ନିୟମ ଦିଆଯାଇଛି, ଯାହା ଅନୁସରଣ କଲେ ମୃତକଙ୍କ ଆତ୍ମା ଶାନ୍ତି ପାଇଥାଏ, ଏହା ଭଲ ଗତି ପାଇଥାଏ। ଅନ୍ୟ ପକ୍ଷରେ ପିତୃପୁରୁଷଙ୍କ ଆଶୀର୍ବାଦ ସହିତ ବ୍ୟକ୍ତିର ପରିବାର ଅନେକ ଅଗ୍ରଗତି, ସୁଖ ଏବଂ ସମୃଦ୍ଧତା ଲାଭ ପାଇଥାଏ। ମୃତ୍ୟୁ ପରେ ଆତ୍ମା ନିଜ ଘରେ 13 ଦିନ ପର୍ଯ୍ୟନ୍ତ ରହିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ମାନବ ଶରୀରର ଆତ୍ମା ନିଜ ଘରେ 13 ଦିନ ଯାଏଁ ରହିଥାଏ। ସେଇଥିପାଇଁ ମୃତ୍ୟୁ ପରେ 13 ଦିନ ପାଇଁ ଅନେକ ରୀତିନୀତି କରାଯାଏ। ମୃତକଙ୍କ ଆତ୍ମା ପାଇଁ ପ୍ରତିଦିନ ଖାଦ୍ୟ ବାହାରେ ଦିଆଯାଏ। ଏହାପରେ ପିଣ୍ଡଦାନ ମଧ୍ୟ କରାଯାଏ। ବାସ୍ତବରେ ମୃତ୍ୟୁ ପରେ ଯମଦୂତମାନେ ତୁରନ୍ତ ପ୍ରାଣକୁ ସେମାନଙ୍କ ସହିତ ଯମଲୋକକୁ ନେଇଯାଆନ୍ତି, ଯେଉଁଠାରେ ତାଙ୍କର କର୍ମର ହିସାବ କରାଯାଏ ଏବଂ ତାପରେ 24 ଘଣ୍ଟା ପରେ ଆତ୍ମା ପୁଣି ନିଜ ଘରକୁ ଫେରିଆସେ। ପରିବାର ପ୍ରତି ମୋହ ହେଉଛି ଏହାର କାରଣ। ଯଦି ଆମେ ଭଲ କାମ କରିଥିବା, ଭଲ ଫଳ ପାଇବା, ଖରାପ କାମ କଲେ ଖରାପ ଫଳ ପାଇବା। ଏହାର ପଛର କାରଣ ହେଉଛି ତାଙ୍କ ପରିବାର ପ୍ରତି ତାଙ୍କର ମୋହ ମାୟା। ଏଠାରେ ଆତ୍ମା ନିଜ ସମ୍ପର୍କୀୟମାନଙ୍କ ମଧ୍ୟରେ ବୁଲାବୁଲି କରେ, ସେମାନଙ୍କୁ ଡାକିବାରେ ଲାଗେ, ସେମାନଙ୍କ ସହ କଥା ହେବାକୁ ଚେଷ୍ଟା କରେ। କିନ୍ତୁ ଯେତେବେଳେ ସମ୍ପର୍କୀୟମାନେ ତା'ର ସ୍ୱର ଶୁଣନ୍ତି ନାହିଁ, ସେତେବେଳେ ସେ ଅସ୍ଥିର ହୋଇଯାଏ। ଯେହେତୁ ତାଙ୍କ ଶରୀରକୁ ମଧ୍ୟ ଶବଦାହ କରାଯାଇଥାଏ, ସେଥିପାଇଁ ସେ ତାଙ୍କର ପୁରୁଣା ଶରୀରରେ ମଧ୍ୟ ପ୍ରବେଶ କରିବାକୁ ଅସକ୍ଷମ ହୋଇପଡ଼େ। ସେହି ସମୟ ମଧ୍ୟରେ ଆତ୍ମା ଏତେ ଦୁର୍ବଳ ହୋଇଯାଏ ଯେ କୌଣସି ସ୍ଥାନକୁ ଯାତ୍ରା କରିବାରେ ସେ ଅସମର୍ଥ ହୋଇପଡ଼େ। ପିଣ୍ଡଦାନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। 13ତମ ଦିନ ସମ୍ପର୍କୀୟମାନେ ପିଣ୍ଡଦାନ ଅର୍ପଣ କରିବା ଆବଶ୍ୟକ। ରୀତିକାନ୍ତି କରନ୍ତି, ଯାହାକୁ ଆତ୍ମାକୁ ଶକ୍ତି ପ୍ରଦାନ କରିଥାଏ ଏବଂ ଯମଲୋକକୁ ଯାତ୍ରା କରିଥାଏ। କେବଳ ଏତିକି ନୁହେଁ, ପିଣ୍ଡଦାନ ସମୟରେ ଦିଆଯାଇଥିବା ଖାଦ୍ୟ ଆତ୍ମାକୁ ଏକ ବର୍ଷ ପାଇଁ ଶକ୍ତି ଦେଇଥାଏ। ସେଥିପାଇଁ ପିଣ୍ଡଦାନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଯେଉଁମାନଙ୍କ ପାଇଁ ପିଣ୍ଡଦାନ କରାଯାଏ ନାହିଁ, ସେମାନେ 13 ଦିନତମ ଦିନରେ ଯମଦୂତଙ୍କ ଦ୍ୱାରା ଯମଲୋକ ଆଡ଼କୁ ଟାଣି ହୋଇଯାଆନ୍ତି। ଏହି କାରଣରୁ ମୃତ ବ୍ୟକ୍ତିଙ୍କ ଆତ୍ମାକୁ ବହୁତ କଷ୍ଟ ସହିବାକୁ ପଡ଼ୁଥିବା ବେଳେ ଯେଉଁମାନଙ୍କ କର୍ମ ଖରାପ ରହିଥାଏ, ସେମାନଙ୍କ ଆତ୍ମା ମଧ୍ୟ ବହୁତ କଷ୍ଟ ପାଆନ୍ତି। ଆଉ ଗୋଟେ କଥା ହେଉଛି, ଆମେ ଯଦି ଭଲ କାମ କରିବା, ଯେଉଁ ବୈତରଣୀ ନଦୀ ଅଛି, ସ୍ୱର୍ଗର ଗୋଟେ ବୈତରଣୀ ନଦୀ ଅଛି, ସେଇ ନଦୀରେ ଆମେ ଆରାମସେ ପାର କରିଯାଇପାରିବା। କିଛି ନର୍କ ଯନ୍ତ୍ରଣା ଏସବୁ କିଛି ଭୋଗିବାକୁ ପଡ଼ିବନି। ଯଦି ଆମର ପାପ ଏସବୁ ଥିବ, ସେ ବୈତରଣୀ ନଦୀ ସାଇଡ଼୍ରେ ବହୁତ ଗୁଡ଼ିଏ ଅଗ୍ନି ନିଆଁ ପ୍ରଜ୍ୱଳନ ହେଉଥିବ, ଆଉ ଲୁହା ବହୁତ ଗରମ ବାଲି ଥିବ, ସେଥିରେ ଯମଦୂତମାନେ ଝିକି ଝିକି ନିଅନ୍ତି। ଯଦି ଆମେ କିଛି ଭଲ କାମ କରିଥିବା, ସେଇଠି ଗୋଟେ ବରଗଛ ଅଛି ଓ ସେଇ ବରଗଛ ମୂଳରେ ବିଶ୍ରାମ ନେବାକୁ, ଆଶ୍ରୟ ନେବାକୁ ମିଳେ ବୋଲି କୁହାଯାଏ। ଆଉ ଗୋଟେ କଥା, ସମସ୍ତେ କୁହନ୍ତି ଗରୁଡ଼ ପୁରାଣ ଘରେ ରଖିବା ଠିକ୍ ନୁହଁ, କିନ୍ତୁ ଗରୁଡ଼ ପୁରାଣରେ ଲେଖା ହେଇଛି, ଏହି ପୁରାଣ ପଢ଼ିଲେ ଓ ତା ମାନେ ପଢ଼ିଲେ ଆମର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୁଏ ଓ ଆମକୁ ବୈକୁଣ୍ଠ ପ୍ରାପ୍ତିର ଓ ପୂଜାର ସଫଳ ମିଳେ ବୋଲି କହନ୍ତି। ଏଇଥିରୁ ଗରୁଡ଼ ପୁରାଣରେ ଏଇଠି କୁହାହେଇଛି, ଆମେ ଯେମିତି କାମ କରିବା ସେମିତିଆର ଫଳ ପାଇବା। ଆମର ଏହି ଜନ୍ମରେ ଯାହା କର୍ମ କରିଛେ, ଆମେ ତାହା ପର ଜନ୍ମରେ ପାଇବା। ଆମେ ଯଦି ଭଲ କାମ କରିଥିବା, ପର ଜନ୍ମରେ ଭଲ ଫଳ ପାଇବା। ଦେଖନ୍ତୁ, ଆମେ ଯଦି ବହୁତ ଭଲ କାମ କରିଥିବା, ଆମେ ଭଗବାନଙ୍କ ଦେହରେ ଲୀନ ହୋଇଯିବା, ଆଉ ପରମାତ୍ମାଙ୍କ ସହିତ ଆମ ଆତ୍ମା ମିଶିଯିବ। ଯଦି ସେତେ ବି ଭଲ କାମ କରିନାହାନ୍ତି, କିଛି ବି ଭଲ କାମ କରିଛନ୍ତି, ଆମକୁ ଭଗବାନ ପୁଣି ଥରେ ସଂସାରକୁ ମାନବ ଜନ୍ମ ଦେଇକି ଛାଡ଼ନ୍ତି। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଏଇ ମାନବ ଜନ୍ମ ହେଉଛି ଏକମାତ୍ର ଜନ୍ମ, ଯେଉଁଠି ଆମେ ତପସ୍ୟା କରି ଭଲ କାମ କରିକି ପରମାତ୍ମାଙ୍କ ସହିତ ଆମ ଆତ୍ମାର ମିଳନ କରିପାରିବା। ସେଇଥିପାଇଁ ଆମେ ଯେତେ ଶୀଘ୍ର ପାରୁଛନ୍ତି ଆମର ଏହି ଜୀବନରେ ଆମେ ବହୁତ ଭଲ କାମ କରିବାକୁ ପଡ଼ିବ। ଭଲ କାମ କ'ଣ? ଆମେ ଜାଣତରେ କିମ୍ବା ଅଜାଣତରେ କାହାକୁ କଷ୍ଟ ଦେବାକୁ ଚେଷ୍ଟା କରିବା ନାହିଁ। ଦେଖନ୍ତୁ, ଏଇ ପାପ ଭିତରେ କ'ଣ ଆସୁଛି? ଆମେ ଡାଇରେକ୍ଟଲି କାହାକୁ କଷ୍ଟ ଦେବା, ସେଇଟା ମଧ୍ୟ ପାପରେ ଆସୁଛି। ଇନଡାଇରେକ୍ଟଲି କଷ୍ଟ ଦେଲେ ମଧ୍ୟ ସେଇଟା ଆମର ଆସୁଛି। କାରଣ ଇନଡାଇରେକ୍ଟଲି କଷ୍ଟ ଦେଲେ ଆମକୁ ସେଇଟା ଇନଡାଇରେକ୍ଟଲି ଆସିବ। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା। ଆମେ ତ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିପାରିବାନି, ମାନେ କେବେ ବି ସମସ୍ତଙ୍କୁ କଷ୍ଟ କରି ଚେଷ୍ଟା କରିପାରିବାନି। ସେଇଥିପାଇଁ ଆମେ ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଆମେ ଭଲ କାମ କରିବା ଓ ଭଗବାନଙ୍କ ନାମ ସ୍ମରଣ କରିବା, ପୂଜା ପାଠରେ ଧ୍ୟାନ ଦେବା। ଯଦି ଆମର ପୂଜା ପାଠରେ ଧ୍ୟାନ ରହୁନି, କେମିତି କରିବା? ଆମେ ଗରିବ ଲୋକମାନଙ୍କୁ ଓ ସବୁ ପ୍ରାଣୀଙ୍କ ପ୍ରତି ଆମେ ଦୟା ଭାବ ଆମକୁ ଆମେ ସବୁବେଳେ ଯାହାକୁ ବି ବ୍ୟବହାର କରୁଛନ୍ତି, ଆମକୁ ନିଜକୁ ସେ ଜାଗାରେ ରଖିକି ବିଚାର କରିବା ଓ ସେଇ ହିସାବରେ ଆମେ ଏସବୁ ବର୍ଣ୍ଣନା କରିବା, ମାନେ ବ୍ୟବହାର କରିବା। ଗରିବ ଲୋକଙ୍କୁ ଖାଇବାକୁ ଦେବା, ଆମ ସାଧ୍ୟ ମତେ ଆମେ ସାହାଯ୍ୟ କରିବା। ଆମେ ଯଦି ସାହାଯ୍ୟ କରିବା, ଆମକୁ ମଧ୍ୟ ସେଇଗୋଟା ଦିନେ ନା ଦିନେ ଫେରିଆସେ। ଆମେ ଯାହା କର୍ମ କରୁଥିବା, ସେଇଟା ଫେରିଆସେ। ଆଉ ଗୋଟେ କୁହନ୍ତି, କପାଳ ଲିଖନ କେ କରିବା ଆନ। ଆମେ ଜନ୍ମ ହେଲା ବେଳୁ ଆମର କପାଳ ଲିଖନ ହୋଇସାରିଥାଏ, କିନ୍ତୁ ଆମେ ଯାହା କର୍ମ କରିବା ସେଇ ଅନୁସାରେ ଫଳ ଆସିବା। ଏହି ଜନ୍ମର କର୍ମ ଆର ଜନ୍ମରେ ଆମର ଭାଗ୍ୟ ଫଳ ହେଇକି ଆସେ। ଆମେ ଯଦି ଭଲ କାମ କରିଥିବା, ଆମେ ଭଲ ଭାଗ୍ୟ ନେଇକି ଆସିବା। ଯଦି ଖରାପ କାମ କରିଥିବା, ଖରାପ ଭାଗ୍ୟ ନେଇକି ଆସିବା। ସେଇଥିପାଇଁ ଆମେ ସବୁବେଳେ ଏହି ମାୟା ମୋହରୁ ବନ୍ଧନରୁ ମୁକ୍ତି ପାଇବା ପାଇଁ, ଭଲରେ ରହିବା ପାଇଁ ଭଗବାନଙ୍କ ନାମ ନିତ୍ୟାନ୍ତ କାମ୍ୟ। ହରି କରନ୍ତି ପାରି। ଯଦି ଆମେ ଯାହା ବି ଯେଉଁ ବି ଭଗବାନଙ୍କୁ ଡାକିବା, ଆମେ ସାଂସାରିକ ଏସବୁ ମାୟା ମୋହ ଏସବୁ ଭିତରେ ସବୁ, କିନ୍ତୁ ଆମେ ଯେତେବେଳେ ଭବସାଗରରୁ ପାରି ହେବା କଥା ଶୁଣୁଛେ, ସେସବୁ ହେଉଛି ହରିଙ୍କ ଉପରେ ନିର୍ଭର କରେ। ସେଇଥିପାଇଁ ଆମେ ହରି ନାମ ଜପ କରିବା। ଜୀବନରେ ଯେତେ ବି କଷ୍ଟ ଏସବୁ ଅଛି, ଆମେ ସେସବୁ ଲାଘବ ଆମେ କେବଳ ଭଗବାନ ବିଷ୍ଣୁଙ୍କ ପାଖରେ ଅଛି। ସିଏ ହିଁ ପରମାତ୍ମା, ସିଏ ହିଁ ପରମ ବ୍ରହ୍ମ। ହଁ, ଆଉ ଗୋଟେ କଥା ରହିଗଲା। ଗରୁଡ଼ ପୁରାଣ ଅନୁସାରେ ଆମେ ଯେତେବେଳେ ମୃତ୍ୟୁବରଣ କରିବାକୁ ଯାଉଥିବା, ତା'ର ଜଷ୍ଟ ପୂର୍ବରୁ ଯମଦୂତମାନେ ଆମକୁ ଦର୍ଶନ ଦିଅନ୍ତି। ଆମେ ସେମାନଙ୍କୁ ଦେଖି ଡରିଯାଉ। ଆମେ ଯଦି ପାପ କାମ କରିଥିବା, ସେମାନଙ୍କୁ ଦେଖି ଡରିଯାଇକି କାଳେ କିଛି ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଆମେ ଡରିଯାଆନ୍ତି, ଝାଡ଼ା ପରିସ୍ରା ବି ହେଇଯାଏ। ଆଉ ଆମେ ଯାହା ବି ସବୁ ଜୀବନ ସାରା ଯାହା କର୍ମ କରିଥିବା, ସେ ସବୁ ଫ୍ଲାସବ୍ୟାକ୍ ଆମକୁ ଆସିବ। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଓ ଆଜିଠୁ ଆମେ ପ୍ରତିଜ୍ଞା କରିବା, ଆମେ ନିଶ୍ଚିତ ଭାବରେ ଭଲ କାମ କରିବା, ପ୍ରଭୁଙ୍କ ନାମ ଶୟନ ସପନ ଜାଗରଣେ ଜପ କରିବା। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଏହି ନାମକୁ ଦୈନିକ ଜପ କରିବା।